ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ହେଡଲାଇନ୍ସ ଉପରେ।
କଟକରୁ ପୁଣି ଲକ୍ଷାଧିକ ଟଙ୍କାର ନକଲି ଔଷଧ ଠାବ। କଳା ତାଲିକାଭୁକ୍ତ VR ଏଜେନ୍ସିର ପ୍ରାୟ 1500 ଷ୍ଟ୍ରିପ୍ ଔଷଧକୁ ପୋଲିସ ଜବତ କରିଛି। କଟକ ପୁରୀଘାଟ ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ମିଳିତ ଟିମ୍ ଏହାକୁ ଜବତ କରିଛି। ସମସ୍ତ ଔଷଧ ପୂର୍ବରୁ ଜବତ ହୋଇଥିବା ଡେଲମା ବ୍ରାଣ୍ଡର ଏବଂ କଟକ ମହତାବ ରୋଡଠାରେ ଥିବା ଏକ ଟ୍ରାନ୍ସପୋର୍ଟରୁ ଏହି ଔଷଧଗୁଡ଼ିକୁ ସିଜ୍ କରାଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି। ପିଛିଲା ଭାବେ ଜାନୁଆରୀ 2022ରୁ ଲାଗୁ କରାଯାଇଛି। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ବାବା ଲୋକନାଥଙ୍କ ପୀଠର ବଦଳିବ ଚିତ୍ର, ସ୍ଥିତି ସମୀକ୍ଷା କଲେ 5T ସଚିବ। ପୁରୀ ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ମିଶି ମନ୍ଦିରର ସମୀକ୍ଷା କରି ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ଲଘୁଚାପ ରୂପ। ଏହାର ପ୍ରଭାବରେ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। ଏଥିପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। 22 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଥମିବାର ନାଁ ନେଉନାହିଁ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ 2408ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ପହଞ୍ଚିଛି। ଏଥିସହ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 1900 ପାର କରିଛି। ଖୋର୍ଦ୍ଧା ଜିଲ୍ଲା ଗ୍ରାମାଞ୍ଚଳ ତଥା ଭୁବନେଶ୍ୱର ଉପଖଣ୍ଡରୁ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଧାରଣାକୁ 30 ଦିନରୁ ଅଧିକ ବିତିଲାଣି, ବାହାରି ପାରୁନି ସମାଧାନ। ବ୍ରହ୍ମପୁର ଦୀପିକା ଦିନେଶ ବିବାଦ ମାମଲା, ମହିଳା କମିଶନରେ ହାଜର ହେଲେ ଦୀପିକା ଓ ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀ। ସୋମବାର ଦୀପିକା ଓ ଦିନେଶଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ ମହିଳା କମିଶନ। ଛୁଆକୁ ବାପାର ହକ୍ ଏବଂ ସ୍ତ୍ରୀକୁ ସ୍ୱାମୀର ଅଧିକାର ଦାବିରେ ସ୍ୱାମୀ ଘର ଆଗରେ ଧାରଣା ବସିଛନ୍ତି ଦୀପିକା। ରାଜଧାନୀର ବିଭିନ୍ନ ରେଷ୍ଟୁରାଣ୍ଟରେ ଚଢ଼ାଉ। ବିଏମ୍ସିର ଖାଦ୍ୟ ସୁରକ୍ଷା ଟିମ୍ ପକ୍ଷରୁ ଚଢ଼ାଉ କରାଯାଉଛି। ହଂସପାଳ ଛକରେ ଥିବା ଦୋକାନରେ ଚଢ଼ାଉ କରାଯାଇଛି। ପ୍ରାୟ 4.5 କେଜି ବାସି ଖାଦ୍ୟ ଜବତ କରାଯାଇ ଏହାକୁ ନଷ୍ଟ କରାଯାଇଥିବା ସୂଚନା। ପାର୍ବଣରେ ଚିନ୍ତା ବଢ଼ାଉଛନ୍ତି ବନ୍ଧୁକ ବେପାରୀ। ପାର୍ବଣ ଋତୁ ପାଖେଇ ଆସିଲା ବେଳେ ବନ୍ଧୁକଧାରୀ ଅପରାଧୀଙ୍କୁ ନେଇ ପୋଲିସଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ଏବେଠାରୁ ରାଜଧାନୀରେ ଆତଙ୍କ ଖେଳାଉଛନ୍ତି ଏହି ଅପରାଧୀମାନେ। ବିଭିନ୍ନ ଜିଲ୍ଲାରୁ ଆସି ରାଜଧାନୀରେ ଡେରା ପକାଇ ଚୋରି ଡକାୟତି ପାଇଁ ଯୋଜନା କରୁଛନ୍ତି। ମୟୂରଭଞ୍ଜରୁ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନକୁ ଉଡ଼ିବ ବିମାନ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହିତ ବିଶ୍ୱ ଦରବାରରେ ପରିଚିତ ହେବ ଛଉ ନୃତ୍ୟ। କେନ୍ଦ୍ରମନ୍ତ୍ରୀ ଟୁଡୁ କହିଲେ, ଖୁବ୍ ଶୀଘ୍ର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ ହେବାକୁ ଯାଉଛି। ନୂତନ କାଳିଆ ଯୋଜନା ଫର୍ମ ଆବେଦନ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇଯାଇଛି। ଏହା ଅକ୍ଟୋବର 16 ପର୍ଯ୍ୟନ୍ତ ଚାଲିବ।